ଶିବିର ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଇ ସାଧାରଣ ଜନତା ପାଖରେ ଆମେ ପୁଲିସକୁ ପହଞ୍ଚିବାର, ତାର ବିଭିନ୍ନ ପୁଲିସର ସହାୟତା ନେବାର ଆଉ ପୁଲିସ ଆଉ ଜନତା ମଧ୍ୟରେ ସୁସମ୍ପର୍କ ଗଢ଼ିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କର କନଫିଡେନ୍ସ ଆମ ଉପରେ କେମିତି ରହିବ, ତା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ତାର ଏହି ଆଜି ଆମେ ଏହି ପ୍ରୋଗ୍ରାମରେ ସମସ୍ତେ ଆପଣମାନେ ଦେଖିଲେ, ତାହା ଏହି ଗାଁର ଲୋକମାନେ ବହୁତ ପରିମାଣରେ ଏଠି ଆସି ଯୋଗଦାନ କଲେ ଆଉ ଏହି ସଭାକୁ ବହୁତ ସଫଳ ମଣ୍ଡିତ କରିଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ରାୟଗଡ଼ାରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।